ପ୍ରକୃତି ପାଇଁ ବିପଦ ମିଥେନ୍ ଗ୍ୟାସ୍। ପ୍ରତି ଶିଶୁ ପିଛା 7 ଗଛ ରୋପଣ କରନ୍ତୁ। ଅଣ୍ଡା ଓ ମାଂସ ନ ଖାଇବାକୁ ପରାମର୍ଶ। ଅବସର ଥିଲା ପୁନଶ୍ଚ ପୃଥିବୀ 2025 ଜାତୀୟ ସ୍ତରୀୟ ସମ୍ମିଳନୀ। ସାମିଲ ହୋଇଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପଶୁପ୍ରେମୀ ମେନକା ଗାନ୍ଧୀଙ୍କ ସମେତ ଦେଶର ବହୁ ପରିବେଶବିତ୍। ପ୍ରଥମ ଅଧିବେଶନରେ ସାମିଲ ହୋଇ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି ମେନକା ଗାନ୍ଧୀ। ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହ ଅଙ୍ଗାରକାମ୍ଳଠାରୁ ମିଥେନ୍ 28 ଗୁଣା କ୍ଷତିକାରକ କହି ସତର୍କ କରିଛନ୍ତି। ଅଣ୍ଡା ଏବଂ ମାଂସ ଭଳି ଖାଦ୍ୟ ପରିହାର କରି ଶସ୍ୟ ଜାତୀୟ ଓ ପନିପରିବାକୁ ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଦେଇଛନ୍ତି ପରାମର୍ଶ। ଶାକାହାରୀ ଭୋଜନ ଦ୍ୱାରା ପରିବେଶର ସୁରକ୍ଷା ସମ୍ଭବ ବୋଲି କହିଛନ୍ତି। ଏହାସହ ବୃକ୍ଷରୋପଣ ଉପରେ ଦେଇଛନ୍ତି ଗୁରୁତ୍ୱ।
Methane is what scientists call a super insulating gas. It is 24 to 28 times, not percent, times, more potent than carbon dioxide.
ଭାରତର ବନ ପୁରୁଷ ଭାବରେ ପରିଚିତ ଯାଦବ ପାୟେଙ୍ଗ ଯୋଗଦେଇ ପ୍ରକୃତିର ସୁରକ୍ଷା ପାଇଁ ଦେଇଛନ୍ତି ଆହ୍ୱାନ। କହିଛନ୍ତି, ପ୍ରକୃତି ହିଁ ଭଗବାନ, ପ୍ରକୃତିର ସୁରକ୍ଷା କଲେ ହିଁ ଆମେ ବଞ୍ଚିପାରିବା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପରିବେଶ ସୁରକ୍ଷା ଦିଗରେ ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହି ଅବସରରେ ପୁନଶ୍ଚ ପୃଥିବୀ ଆନ୍ଦୋଳନରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ।
आज उड़ीसा कर रहा है, प्राउड ऑफ उड़ीसा। आज 12 इयर्स पे उड़ीसा ग्रीन हो गया।
ଅନ୍ତତଃ ପକ୍ଷେ ଆଜିର ଏକମାତ୍ର ପ୍ରସଙ୍ଗ ଯାହା ଉପରେ ବିବାଦ ନାହିଁ, ତାହା ହେଲା ପରିବେଶ। ଆଉ ଗୋଟିଏ ପ୍ରସଙ୍ଗ ଯାହାକୁ ଆମେ ଅତି ପରିମାଣରେ ଗ୍ରହଣ କରିଛୁ ସତ, କିନ୍ତୁ ପରିବେଶକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେହି ପ୍ରସଙ୍ଗଟି ତା ସହିତ ଯୋଡ଼ି ହେଇଛି, ତାହା ହେଲା ବିକାଶ।
ଆମେ ଦେଖୁଛୁ ଯେ ଆମ ଭିତରେ ଏତେ ଭିନ୍ନତା ରହିଛି, କିନ୍ତୁ ଯେତେବେଳେ ଆମେ ପରିବେଶ କଥା କହୁଛୁ, ଜଳବାୟୁ ପରିବର୍ତ୍ତନ କଥା କହୁଛୁ, ଓଡ଼ିଶାର ଭବିଷ୍ୟତ କଥା କହୁଛୁ, ସେତେବେଳେ ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଉଛନ୍ତି।
2024ରୁ ପରିବେଶ ସୁରକ୍ଷା ଲାଗି 12 ବର୍ଷର ସଂକଳ୍ପ ସହ ନୂଆ ଅଭିଯାନ ଆରମ୍ଭ କରିଛି ସମ୍ବାଦ ଗ୍ରୁପ୍। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ସମସ୍ୟା ଓ ସମାଧାନକୁ ପ୍ରାଥମିକତା ଦେଇ ଆଗକୁ ବଢୁଛି ପୁନଶ୍ଚ ପୃଥିବୀ ଅଭିଯାନ। Bureau report, Kanak news.